ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କି ବାର ମମ୍ମି? ବୁଧବାର। ବୁଧବାର, କାର୍ତ୍ତିକ ମାସ, କିଛି ତ ଆଇଁଷ ମାଇଁଷ ହବନି। ଆମର ଆଜି ସାଧା ହେଇଛି। କ'ଣ କ'ଣ ହେଇଛି ମୁଁ ଦେଖୁଛି। ମାନେ ହେଇଛି ବ୍ରେକଫାଷ୍ଟରେ ହେଇଛି ଚୁଡ଼ା ଉପମା, ତାପରେ ହବ ପାଳଙ୍ଗ ଶାଗ, ଏଥିରେ ଛୋଟ ଛୋଟ ଆଳୁ ବସିଛି, ଆଳୁ କଷା ହବ, ଆଉ ଡାଲି ହେଇଯାଇଛି, ଆଉ ଖଟା ମିଠା ଡାଲି, ଆଉ ଭାତ ହେଇକି ସେଥିରେ ରହିଛି। ଆଳୁ କଷାଟା କେବଳ ମୁଁ କରିବି। ମମି ଏଠି ଆମର ରେଡ଼ି ହେଇ ଗାଧେଇ ପାଧେଇ ଚୁଡ଼ା ଉପମା ଖାଇସାରିଲେଣି।
ଚୁଡ଼ା ଉପମା ଖାଇସାରିଲାଣି, ତୁ ଖାଉନୁ?
ମୁଁ ଯାଉଛି ଖାଇବି। ଆଉ ଇଏ ତ ଯାଇଛନ୍ତି ଲଣ୍ଡନ, ସମସ୍ତେ ଜାଣିଥିବେ। ଆଉ ଯାଇକି ପହଞ୍ଚି ସାରିଲେଣି, ଆଉ ପହଞ୍ଚିକିନା ଫୋନ୍ କରିଛନ୍ତି। ତାପରେ ଆଉ ଆମେ ଫୋନ୍ କଲା ବେଳକୁ ଆଉ ଲାଗୁନି। ପାଳଙ୍ଗ ଶାଗ ବଘାରିକିନା ରଖିଦେଲି। ଏବେ ଆଳୁ କଷା ହବ, ଛୋଟ ଆଳୁ। ମସଲାକୁ ନେଇକି କରୁଛି, ବେଶୀ ମସଲା କମ୍ ହେଇଥିବ, ଆଳୁ ବେଶୀ ହେଲେ ଭଲ ଲାଗିବନି। ଆସିଗଲା ଆମର ସ୍କୁଲରୁ।
शिक्षा को कर्तव्य बोध और 9।
ଆଉ ସେ କେତେ ନମ୍ବର ରଖିଛି ମମି?
ହଁ, କର୍ତ୍ତବ୍ୟ ବୋଧ।
କେତେ
ଗୋଟେ ही क्वेश्चन गलती कला, कर्तव्य बोध और चरित्र निर्माण का ज्ञान करवाती है।
ଗଲତି ମାନେ ସ୍ପେଲିଂ ମିଷ୍ଟେକ୍ କରିଛି। ରିଚା ଆସିଗଲା ସ୍କୁଲରୁ। ମୁଁ ଯାଉଛି ଆଳୁ ମଞ୍ଜୁ ନେଇକି ପଳେଇ ଆସିଛି ତାକୁ। ଆଉ ମଞ୍ଜୁ ଆଳୁ କଷା କରିପାରିବନି ବୋଲି ମୁଁ କ'ଣ କରୁଛି ନା ଆଳୁ କଷାଟା ମୁଁ କରିବି, କାହିଁକିନା ସେ ଓଡ଼ିଆ ଷ୍ଟାଇଲର ଆଳୁ କଷା କରିପାରିବନି, ତା ଦେହରେ ମସଲା ଗୁଣ୍ଡ ସବୁ ପୁରେଇ ଦେବ, ଟେଷ୍ଟ ଖରାପ କରିଦେବ। ସେଥିପାଇଁ ମୁଁ ବନଉଛି ଆଳୁ କଷାଟା ଗୋଟା ଗୋଟା ଆଳୁ ଯାଉଛି ବନେଇଦେବା। ରିଚା ଆସିଲାଣି ସ୍କୁଲରୁ, ଖାଇବ। ଶାଗ ବି ହେଇଯାଇଛି। ତ ମସଲା କଷା ହେଉଛି।
ରାଧାକୃଷ୍ଣ ଅଛି।
ତ ଏବେ ଆମର ସନ୍ଧ୍ୟା ଦିଆହେଇଗଲା। ରିଚା କ'ଣ କ'ଣ ଆସିଛି ଦେଖିବା, ସେ ନା ଆଣିକି ଦବ କହିଲା। ଗୋଟେ ପ୍ୟାକେଟ୍ ଏଠି ମିଳିବନି, ଏଇଠି ସେଇଠି ସେଇ ଦୋକାନରେ। ଅଟା, ଚୁଡ଼ା, ଛତୁଆ ପାଇଁ ଝିଅର ଟିଫିନ୍ ନେବ ବୋଲି ମୋତେ କହିଲା ବା, ଏମିତିଆ ଦରକାର। କହିଲା ସବୁବେଳେ ପରଟା ନେବିନି, ଆକୁ ନେବ, ପାସ୍ତା ନେବ। ପାମ୍ପଡ଼ ମଗେଇଛି ମୁଁ ଅଲଗା ଟାଇପ୍ର ଏଥରକ ମମି ଟିକେ ହେଲା। ଏଇଟା ଖାଇସାରିଲା ପରେ ସେଇଟା ଆଣିବା। ଏଇଟା ହେଉଛି ଚାଉଳ ପାମ୍ପଡ଼। ଆମର ଏବେ ଚା ହବ, କ୍ଷୀର ବସିଯାଇଛି। ମମି ଆମର ଚା ପିଇବେ ବୋଲି କେତେବେଳୁ ବସିଲେଣି। ଯାଉଛି ଚା କରେ, ଭଲ ଟିକେ ଚା କରିବା ହେଲା ମମି, କଡ଼କ ଚା।
ଯା ସେଇ ପାପଡ଼ା ଖାଇବା।
ପାମ୍ପଡ଼ ଖାଇବ? ବାହାର କରିଦେବି? ହଉ, ଖାଇବୁ ଆମେ ଏବେ। ଆଉ ମମି ସେଠି ଦେଖୁଛନ୍ତି ତାଙ୍କର ସେ ଲଣ୍ଡନରେ ଯାଇକିନା ଲାଇଭ୍ ଭିଡ଼ିଓ ଛାଡ଼ିଛନ୍ତି, ତ ମମି ଦେଖୁଛନ୍ତି ସେଇଟାକୁ।
ସୋ ଆମେ ବର୍ତ୍ତମାନ ବାହାରିଲୁ ହୋଟେଲରୁ ଲଣ୍ଡନର ଟିକେ ସେୟାର କରିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ଦେଖିବା। ବ୍ରେକଫାଷ୍ଟ। ଲଣ୍ଡନର ଭ୍ୟୁ।
समझ लिया क्या करना है?
मन्ने कुछ समझ ना। ଲଣ୍ଡନର ହପ୍ ଅନ୍ ହପ୍ ବସ୍ରେ ବସିକି ପୁରା ଲଣ୍ଡନର ଟୁର୍ କରୁଛୁ। ଆଉ ବହୁତ ସାରା ସିଟିଜ୍ର ବୁଲି ସାରିଲା ପରେ ଏବେ ଆସିଛୁ ସିଟିର ଓଲ୍ଡ ସିଟିର ମଝାମଝିରେ। ମୋ ପଛପଟେ ହେଉଛି ଟାୱାର ବ୍ରିଜ୍ ଲଣ୍ଡନର, ସେଇଠି ଛିଡ଼ା ହେଇଛି ବର୍ତ୍ତମାନ। ଏଇଠି ପଛପଟରୁ ଟାୱାର ଅଫ୍ ଲଣ୍ଡନ ଦେଖାଯାଉଛି।
नहीं, कहीं वो भी घूम सकते हो, है ना?
Lambeth Palace.
Garden museum,
ये पार्किंग नंबर प्लेस ही है।
Lambeth Pier. ଏଠି ହାଉସ୍ ଅଫ୍ ପାର୍ଲିଆମେଣ୍ଟ ଯୋଉ ଅଛି, ପାର୍ଲିଆମେଣ୍ଟ ପାଖରେ ଲ୍ୟାମ୍ବଥ ବ୍ରିଜ, ରିଭର ଥେମ୍ସ। ଆମେ ହପ୍ ଅନ୍ ହପ୍ ଅଫ୍ ବସ୍ରେ ବସିଗଲୁ ଆଉ ଲଣ୍ଡନର କିଛିଟା ଭ୍ୟୁ ସେୟାର କରୁଛି। London Eye, Westminster Abbey, Westminster Abbey, Trafalgar Square, Lambeth Bridge, Somerset House. Building ଗୁଡ଼ା କେମିତି ହେଇଛି ସବୁ। ବ୍ରେଟନହାମ ହାଉସ୍। ଲଣ୍ଡନ ବ୍ରିଜ ପାଖରେ ଫାଇନାଲି ପହଞ୍ଚିଗଲୁ, ଥେମ୍ସ ନଦୀ ଉପରେ। ଟାୱାର ବ୍ରିଜର ଏଇଟା ହଉଛି ପଛ। ଏଠି ବର୍ତ୍ତମାନ 10:30 ହେଇଛି, ଇଣ୍ଡିଆ ଟାଇମ୍ ଅନୁସାରେ 4:30। ଟାୱାର ବ୍ରିଜ ଉପରେ ଆମେ ବୁଲୁଛୁ। ଲଣ୍ଡନ ବ୍ରିଜ ପଛରେ ମୋର ଟାୱାର ବ୍ରିଜ କୁହନ୍ତି ଏଟାକୁ, ଥେମ୍ସ ନଦୀ ପାଖରେ। ଥେମ୍ସ ଉପରେ ଲଣ୍ଡନ ବ୍ରିଜ।
ଇଏ ହେଉଛି ଟାୱାର ବ୍ରିଜ ଲଣ୍ଡନର। ମୁଭି ଥିଏଟର ଅଛି।
वहाँ से फोटो खींचेंगे सीवरेज की आप।
Royal Armouries, the East Gate. World War ଟୁରେ ସବୁ ଜାଗା ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। Bank of London. ସବୁ ବ୍ୟାଙ୍କ ସବୁ ଏଠି ଅଛି, ଲଣ୍ଡନ ବ୍ୟାଙ୍କସ୍। ଆମେ ବର୍ତ୍ତମାନ ଟାୱାର ବ୍ରିଜ ପାଖରେ ଅଛୁ। ଏଇଟା ଲଣ୍ଡନର ଟାୱାର ବ୍ରିଜ, ଥେମ୍ସ ନଦୀ ଉପରେ। ଏଇଟା ହଉଛି ଥେମ୍ସ ନଦୀ। ଥେମ୍ସ ନଦୀ ଉପରେ ଏଇଟା ଟାୱାର ବ୍ରିଜ ହେଇଛି। ଏଇଟା ଟାୱାର ବ୍ରିଜର ଏଣ୍ଟ୍ରି ପଏଣ୍ଟ। ଆଉ ଏଇଟା ହଉଛି ମଝାମଝି। ୟା ତଳେ ସବୁ ଯାଉଛି ଶିପ୍ସ, ଜାହାଜ ସବୁ, ପାଣି ଜାହାଜ।
Royal Palace and Fortress, the Tower of London. A castle which is almost 1,000 years old. It has been a royal residence, a prison, a royal mint, a menagerie, and a place of torture and execution. Today, the tower of the 8th of William the Conqueror. The White Tower is the large square tower that you see on the left, the one with the flag flying. The Caen stone for the White Tower was imported from France. It was here in the 1500s that Anne Boleyn and Catherine Howard, two of the six wives of King Henry VIII, were executed. Only 22
India House.
ଉଠିପାରୁନି। ତ ଆପଣମାନଙ୍କୁ ଲଣ୍ଡନ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମର ରାତିର ଖିଆପିଆ ସବୁ ସରିଗଲା। ଆଉ ମମି ତାଙ୍କର ସେ ଘରେ ଏକୁଟିଆ ଶୋଇଛନ୍ତି। ଆଉ ଏଇ ଛୁଆ କ'ଣ କରୁଛି ନା, ଆମେ କାଲି ତିନି ଜଣ ଏଇଠି ଶୋଇଥିଲୁ, ତିନି ଜଣ ମମି ମୁଁ ଇଏ ମମିକୁ ଏମିତି ଠେସା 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 ମାରିଲା। ମମି ରାତିରେ ଉଠିକି ସେ ରୁମ୍କୁ ପଳେଇଥିଲେ ହେଲା। ହଁ, ରାତିରେ ମୁଁ ମମିକୁ ଦେଖିଲା ବେଳକୁ, ମାନେ ମୁଁ 2ଟା 3ଟା ରାତିରେ ଉଠିଥିଲି, ଉଠିକି ଦେଖିଲା ବେଳକୁ ମମି ନାହାନ୍ତି। ମୁଁ କହିଲି ମମି କୁଆଡ଼େ ଗଲେ? ଖୋଜିଲା ବେଳକୁ ମମି ଯାଇକି ସେ ଘରେ ଶୋଇଛନ୍ତି। ମୁଁ କହିଲି ମମି କାହିଁ ଏ ଘରକୁ ପଳେଇ ଆସିଛ? ସକାଳୁ ପଚାରିଲି, ଅବଶ୍ୟ ରାତିରେ ପଚାରିନି। ମମି କହିଲେ ତୋ ଝିଅ ମୋତେ କ'ଣ ଶୁଆଇ ଦଉ।
ଝିଅ ମୋତେ ଠେସିଲା ଠେସିଲା, ମୁଁ ପଳେଇ ଆଇଲି। ତାପରେ ଏବେ ସେ ନାହାନ୍ତି, ଇଏ ପଳେଇ ଆସିଛି ମୋ ପାଖରେ ଶୋଇବା ପାଇଁ ହେଲା। ଆଉ ସକାଳୁ ଜମା ଉଠୁନି, ସ୍କୁଲ ଯିବା ପାଇଁ ମୋତେ ବହୁତ ହଇରାଣ କରୁଛି, ନାକରେ ପାଣି ପିଆଉଛି ମୋତେ। ହେଁ, କି ହସ!
ଆମେ ତ ପାଟିରେ ପାଣି ପିଉ, ତୁ କଣ ନାକରେ ପାଣି ପିଏ?
ନାକରେ ପାଣି ପିଆଉଛି, ଉଠୁନି ତାକୁ। ମାନେ ମୁଁ ସେ ଟିଫିନ୍ ବନେଇକିନା 7ଟାରେ ମୁଁ ଉଠୁଛି, 7:20 ଭିତରେ ମୋର ଟିଫିନ୍ ଫିଫିନ୍ ରେଡ଼ି କରିଦେଉଛି। ମୁଁ 20 ମିନିଟ୍ ଭିତରେ ରେଡ଼ି କରିଦେଉଛି। ଇଏ ଛୁଆ 7:30ରେ ଉଠୁଛି, 45ରେ ସ୍କୁଲରେ ଯାଇକି ହାଜର ହେଉଛି, 15 ମିନିଟ୍ରେ ରେଡ଼ି ହେଉଛି। 15 ମିନିଟ୍ରେ ଏ ଛୁଆ ରେଡ଼ି ହେଉଛି, ଦାନ୍ତ ଘଷିକିନା, ଡ୍ରେସ୍ ପିନ୍ଧିକିନା।
ଗାଧେଇକି।
ଗାଧଉନି।
ଗାଧଉନି।
ଗାଧଉନି। ଏଠି ଶୀତ ଟିକେ ଟିକେ ପଡ଼ିଗଲାଣି ଦିଲ୍ଲୀରେ।
ଶୀତ।
ସକାଳ ଟାଇମ୍ରେ ଟିକେ ଶୀତ ଲାଗୁଛି।
ମୁଁ ନା ସ୍କୁଲରୁ ଆସିଲା ପରେ ଗାଧାଏ।
ସେ ସ୍କୁଲ ଗଲାବେଳକୁ ମୁଁ ତାକୁ ମନା କରେ, କିଏ ସକାଳୁ ସକାଳୁ ଗାଧେଇବ? ମୁଁ
ନା, ସ୍କୁଲରୁ ଆସିଲା ପରେ ବି ଯୋଉ ଝାଳ ମାଳ ହେଇକିରି ଆସିଥାଏ ନା, ଝାଳର ସବୁ ଯୋଉ ଏଇ ଯୋଉ ଝାଳର ସବୁ ଯୋଉ ଛୋଟ ଛୋଟ ଥାଏ।
ମୋ ହାତ କଣ ହେଇଯାଉଛି। ଜର୍ମ।
ହଁ, ଜର୍ମ ସେଇଟା ବି।
ତ ରିଚା ତ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇପାରୁନି। ଇଏ ତ ଯାଇଛନ୍ତି ଲଣ୍ଡନ, ଆପଣମାନେ ଜାଣିଛନ୍ତି, ଆସିବେ ଯାଇକି ଲଣ୍ଡନ ଯାଇଥିଲେ, ଯାଇଛନ୍ତି ଯେଉଁ ଏନ୍ଜୟ କରୁଛନ୍ତି।
ଏମିତି କଣ?
ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ମଗେଇକିନା ଆପଣମାନଙ୍କୁ ଦେଖାଉଛି, ମୁଁ ଦେଖୁଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ମୁଁ ଚାହୁଁଛି ଆପଣମାନେ ବି ଦେଖିଦିଅନ୍ତୁ ମୋ ସାଙ୍ଗରେ। ଆଉ ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye.
Bye bye.
Bye.
କାଲି ହେଉଛି ସୁଦଶା ବ୍ରତ ନା, ଜଲ୍ଦି ଉଠିବାର ଅଛି ରିଚାକୁ ସ୍କୁଲ ଛାଡ଼ିକି। ବାଏ କର।